ଜିଲ୍ଲାର ଜାତୀୟ ରାଜପଥ 220 ନମ୍ବର ବହଳଦା ଟାଟା ରାସ୍ତାର ବହଳଦା ଡିଏଲ୍ କଲେଜ ନିକଟରେ ଗୁରୁବାର ଦିନ ସକାଳ 7ଟା ପାଖାପାଖି ସମୟରେ ଏକ ଦ୍ରୁତ ଗତିରେ ତିରିଙ୍ଗାଡ଼ୁ ରାଇରଙ୍ଗପୁର ଆସୁଥିବା ହୁଣ୍ଡାଇ କାର୍ ସାଇକେଲରେ ଟ୍ୟୁସନ ଯାଉଥିବା ଦୁଇ ବହଳଦା କଲେଜର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ଏହାପରେ ଏକ ବାଇକ୍କୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ଦେଇ ରାସ୍ତାକୁ ତଳକୁ ଖସି ଯାଇଥିଲା। ତେବେ କାର ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବହଳଦା ଧୀରେଜଲାଲ କଲେଜର ଯୁକ୍ତ ଦୁଇର ପ୍ରଥମ ବାର୍ଷିକ ଛାତ୍ରୀ ନାଙ୍କି ହେମ୍ବ୍ରମ ଏବଂ ଫୁଲ ସୋରେନ, ଉଭୟଙ୍କ ଘର ବହଳଦା ଅଞ୍ଚଳର ଭାଟିସାହି। ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ବେଳେ ବାଇକ୍ ଆରୋହୀ ତାପସ ମିଶ୍ର ରକ୍ତ ଜୁଡୁବୁଡୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ତେବେ ବାଇକ୍ ଆରୋହୀଙ୍କୁ ବହଳଦା ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଲେଜ ଛାତ୍ରୀ ଦୁଇ ଜଣଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମଧ୍ୟରୁ ଫୁଲ ସୋରେନଙ୍କର ଅବସ୍ଥା ଗୁରୁତର ହେତୁ ବାରିପଦା ପିଆରଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ଅଣ୍ଟା ଗୋଡ଼ ଭାଙ୍ଗିଯାଇଛି।
ନାକି ହେମ୍ବ୍ରମ, DL college first year, +2 first year. ଟାରେ ହୁଏ, 7:30ରେ ବାହାରୁ ଯାଉଥିଲୁ। ଲେଫ୍ଟ ସାଇଡ଼୍ରେ ଆଗ ଆଡ଼ୁ ଗୋଟେ କାରଟା ଆସୁଥିଲା, ଆମକୁ କୁଟିଦେଲା। ସିଏ ବି ଇଏ ହେଇଗଲା, ତାର ବି ପୁରା କାରଟା ଉଡ଼ିଗଲା। ମୋତେ ଗୋଡ଼ ଆଉ ହାତରେ ବାଜିଛି।
ଆଉ ତୁମ ସାଙ୍ଗ?
ଗୋଡ଼।
ତାକୁ ବି ଅଛି?
ହଁ।
ତୁମ ଘରଟା କୋଉଠି?
ବହଳଦା। ଭାଟିସାହି। ଭାଟିସାହି।
ମୃତକ ଜଣକ ହେଲେ ବହଳଦା ଥାନା ଅନ୍ତର୍ଗତ ଝାଡ଼ଗାଁର ତାପସ ମିଶ୍ର। ସେ ସକାଳୁ ତାଙ୍କର ପିଲାକୁ ବହଳଦାର ଏକ ଘରୋଇ ସ୍କୁଲରେ ଛାଡ଼ି ବାଇକ୍ରେ ଘରକୁ ଫେରୁଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଲୋକେ ଏବଂ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ସାହୁ, ବହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।